କୀର୍ତ୍ତିମାନ ରଚିବାକୁ ଇସ୍ରୋ ପ୍ରସ୍ତୁତ, କମାଲ ଦେଖାଇବାକୁ ପିଏସ୍ଏଲ୍ଭି ପ୍ରସ୍ତୁତ, ଆଉ କମାଲ ଦେଖିବାକୁ ଭାରତ ପ୍ରସ୍ତୁତ। ସରି ସରି ଆସୁଛି କାଉଣ୍ଟଡାଉନ୍। ସମସ୍ତଙ୍କ ଅପେକ୍ଷା ଆଜି ରାତି 10ଟା 15 ସେକେଣ୍ଡକୁ ଲଞ୍ଚ ହେବ ଭାରତର ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ବା ସ୍ପେଡେକ୍ସ। ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ମହାକାଶକୁ ଯିବ 220 କିଲୋଗ୍ରାମ ବିଶିଷ୍ଟ ଦୁଇଟି ସ୍ପେସ୍ କ୍ରାଫ୍ଟ, ଚେଜର ଓ ଟାର୍ଗେଟ। ଭୂପୃଷ୍ଠରୁ 470 କିଲୋମିଟର ଉଚ୍ଚତାରେ ଏହି ଦୁଇଟି ସ୍ପେସ୍ କ୍ରାଫ୍ଟକୁ ଯୋଡ଼ିବ ଓ ଅଲଗା କରିବ ଇସ୍ରୋ, ଯାହାକୁ କୁହାଯାଉଛି ଇନ୍ସ୍ପେସ୍ ଡକିଂ ଅନଡକିଂ। ଅନଡକିଂ ପୂର୍ବରୁ ଦୁଇଟି ସ୍ପେସ୍ କ୍ରାଫ୍ଟ ମଧ୍ୟରେ ବିଦ୍ୟୁତ ଶକ୍ତି ଆଦାନ ପ୍ରଦାନ କରାଯିବ। ସୂଚନା ଅନୁସାରେ ପ୍ରଥମେ ନିର୍ଦ୍ଧାରିତ ବୃତ୍ତାକାର କକ୍ଷପଥରେ 20 କିଲୋମିଟର ଦୂରତାରେ ଅବସ୍ଥାପିତ ହେବେ ଚେଜର ଓ ଟାର୍ଗେଟ। ଚେଜର ଟାର୍ଗେଟ ପଛରେ ଗୋଡ଼ାଇବ ଏବଂ ଧୀରେ ଧୀରେ ଏହା ନିକଟତର ହେବ। ଦୁଇଟି ସ୍ପେସ୍ କ୍ରାଫ୍ଟ ମଧ୍ୟରେ 3 ମିଟର ଦୂରତା ଥିବାବେଳେ ସେନ୍ସର ଓ ଲେଜର ସହାୟତାରେ ହେବ ଡକିଂ ଓ ଅନଡକିଂ। ଏହି ପୁରା ପ୍ରକ୍ରିୟାକୁ 66 ଦିନ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଆଉ ଦୁଇଟାକର ଦୂରତା ପ୍ରଥମ ଷ୍ଟେଜରେ 20 କିଲୋମିଟର ରହିବ। ତାପରେ ଆଗାମୀ ଦିନମାନଙ୍କରେ ସେଟା ପାଖକୁ ପାଖକୁ ଆସି ଦୁଇଟାକ ଯୋଡ଼ି ହେବେ। ଏଇ ପରୀକ୍ଷଣଟି ପ୍ରଥମ ଥର ପାଇଁ ଇସ୍ରୋ କରିବାକୁ ଯାଉଛି। ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଟେକ୍ନୋଲୋଜି ପରୀକ୍ଷଣ ହେବ, ଆଉ ବିଶ୍ୱକୁ ଆମେ ଦେଖେଇବାକୁ ଚାହୁଁଛୁ ଯେ ଆମ ପାଖରେ ସେଭଳି ଜ୍ଞାନ କୌଶଳ ରହିଛି, ଯେଉଁଥିରେ କି ଆମେ ମହାକାଶରେ ଦୁଇଟି ଯାନକୁ ଯୋଡ଼ି ପାରୁଛୁ।
ନଜର ପକାନ୍ତୁ, ସ୍ପେସ୍ ଡକିଂ କାହିଁକି ଅତ୍ୟନ୍ତ ଜଟିଳ ଏବଂ କ'ଣ ଏହାର ଲକ୍ଷ୍ୟ। 2027ରେ ହେବାକୁ ଯାଉଛି ଚନ୍ଦ୍ରଯାନ 4, ଯେଉଁଥିରେ ଚନ୍ଦ୍ରକୁ ଯାଇ ସେଠାରୁ ମାଟି ସଂଗ୍ରହ କରିଥିବା ପ୍ରଥମ ସ୍ପେସ୍କ୍ରାଫ୍ଟକୁ ପୃଥିବୀ ଫେରିବାକୁ ଥିବା ଦ୍ୱିତୀୟ ସ୍ପେସ୍କ୍ରାଫ୍ଟ ସହ ଯୋଡ଼ିବାକୁ ପଡ଼ିବ। ସେହିପରି 2035 ମସିହା ଭିତରେ ମହାକାଶରେ ସ୍ଥାପନ ହେବାକୁ ଅଛି ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ, ଯାହାର ବିଭିନ୍ନ ଅଂଶକୁ ପର୍ଯ୍ୟାୟକ୍ରମେ ମହାକାଶକୁ ନେଇ ଯୋଡ଼ିବାକୁ ପଡ଼ିବ। ଏଥିସହ ଗଗନ ଯାତ୍ରୀଙ୍କ ଯାଆସ ପାଇଁ ବାରମ୍ବାର ଗଗନଯାନ କ୍ରୁ ମଡ୍ୟୁଲକୁ ଅନ୍ତରୀକ୍ଷ ଷ୍ଟେସନ ସହ ଡକିଂ ଓ ଅନଡକିଂ କରାଯିବ। ତେବେ ମହାକାଶରେ ଘଣ୍ଟା ପ୍ରତି ହଜାର ହଜାର କିଲୋମିଟର ବେଗରେ ବୁଲୁଥିବା ଦୁଇଟି ଅତି ସୂକ୍ଷ୍ମ ଯାନକୁ ସୁରକ୍ଷିତ ଭାବେ ଯୋଡ଼ିବା ପାଇଁ ଅତ୍ୟନ୍ତ ନିଖୁଣତା ଓ ନିପୁଣତାର ଆବଶ୍ୟକତା ରହିଛି। ସାମାନ୍ୟ ତ୍ରୁଟି ମିଶନକୁ ଫେଲ୍ କରିବା ସହିତ ମହାକାଶଚାରୀଙ୍କ ଜୀବନକୁ ବି ବିପଦରେ ପକାଇପାରେ। ଏବେ କେବଳ ଆମେରିକା, ରୁଷ ଓ ଚୀନ ନିଜ ନିଜ ଡକିଂ ଟେକ୍ନୋଲୋଜିକୁ ଅତି ଗୁପ୍ତ ଭାବରେ ରଖିଥିବା ବେଳେ ଭାରତ ଚତୁର୍ଥ ଦେଶ ଭାବରେ ନିଜସ୍ୱ ସ୍ୱଦେଶୀ ଜ୍ଞାନକୌଶଳରେ ଏହା କରିବାକୁ ଯାଉଛି।
ଏତେ ବଡ଼ ସ୍ପେସ୍ ଷ୍ଟେସନ ଆମେ ଏକାଥରେ ପଠେଇ ପାରିବାନି। ତେଣୁ ଗୋଟିଏ ଗୋଟିଏ ୟୁନିଟ୍ ଯିବ, ମହାକାଶରେ ରହିବ, ସେ ପୁଣି ଯୋଡ଼ା ହେବ, ଯୋଡ଼ି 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 ବଡ଼ କରାଯିବ। ତେଣୁ ଏଇ ଯେଉଁ ପରୀକ୍ଷଣଟା ହେଇଗଲେ ଆମେ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର ଭାବରେ ଆମେ ଉଭା ହେବା।
କେବଳ ସ୍ପେସ୍ ଡକିଂ କି ଅନଡକିଂ ନୁହେଁ, ଆଜି ମହାକାଶକୁ ମଞ୍ଜି ଓ ଶାଗ ପଠାଇବ ଇସ୍ରୋ। ଅନ୍ତରୀକ୍ଷକୁ ପଠାଇବ ମଣିଷ ଅନ୍ତନଳୀର ଜୀବାଣୁ। ଭବିଷ୍ୟତର ମାନବ ମିଶନ ପାଇଁ ଆଜି ଅନେକ ପରୀକ୍ଷାମୂଳକ ଯନ୍ତ୍ର ପୃଥିବୀ ପୃଷ୍ଠରୁ ପ୍ରାୟ 350 କିଲୋମିଟର ଉଚ୍ଚତାକୁ ପଠାଇବ ଇସ୍ରୋ। ପିଏସ୍ଏଲ୍ଭି ରକେଟ୍ର ଚତୁର୍ଥ ଷ୍ଟେଜ୍ ଭିତରେ ଏକା ସାଙ୍ଗରେ ଯିବ 24ଟି ପେଲୋଡ୍। ଏହାକୁ କୁହାଯାଉଛି PS-4 orbital experiment module ବା PM4। 24ଟି ଯନ୍ତ୍ରରେ 24 ପ୍ରକାର ପରୀକ୍ଷା ନିରୀକ୍ଷା ଓ ତଥ୍ୟ ସଂଗ୍ରହ ହେବାକୁ ଥିବା ବେଳେ ସେଥିରୁ କେତେକ ରୋଚକ ପେଲୋଡ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। କ୍ରପ୍ ପେଲୋଡ୍ରେ ଆଠଟି ଝୁଡ଼ଙ୍ଗ ମଞ୍ଜିକୁ ମହାକାଶକୁ ପଠାଯିବ। 5ରୁ 7 ଦିନ ଭିତରେ ଏହା ଗଜା ହୋଇ ସେଥିରୁ ଦୁଇଟି ଲେଖାଏଁ ପତ୍ର ବାହାରିବ। କ୍ଷୀଣ ଚୁମ୍ବକୀୟ ଶକ୍ତିରେ କିପରି ମଞ୍ଜିରୁ ଗଛ ବାହାରୁଛି, ତାର ଫଟୋ ଉଠାଯିବ ଏବଂ ଅମ୍ଳଜାନ, ଅଙ୍ଗାରକାମ୍ଳ, ଆର୍ଦ୍ରତା ଓ ତାପମାତ୍ରା ଆଦି ମପାଯିବ। ଆର୍ଭି ସ୍ୟାଟ୍ 1ରେ ପଠାଯିବ ମଣିଷ ପାକସ୍ଥଳୀ ଓ ଅନ୍ତନଳୀରେ ରହୁଥିବା ଉପକାରୀ ବ୍ୟାକ୍ଟେରିଆ ବା ଜୀବାଣୁ। ମହାକାଶରେ ସେଗୁଡ଼ିକ କିପରି ବଂଶବୃଦ୍ଧି କରୁଛି, ତାର ଅନୁଧ୍ୟାନ କରାଯିବ। ଆପେମ୍ସ ପେଲୋଡ୍ରେ ଶାଗ ପଠାଯାଇ ଉଦ୍ଭିଦ କୋଷର ବିକାଶ ଅନୁଧ୍ୟାନ କରାଯିବ। ଏଥିସହ ୱାକିଂ ରୋବୋଟ ଆର୍ମ ଏବଂ ମହାକାଶରୁ ବର୍ଜ୍ୟ ସଂଗ୍ରହ ପାଇଁ ରୋବୋଟ ବି କରାଯିବ ପରୀକ୍ଷଣ।
There are very interesting experiments that are going to be conducted. Like for the first time, we'll be growing the bacteria in the space, and we'll see how the zero gravity impacts the bacterial growth. We are also getting to germinate the seeds of cowpea. So cowpea seeds will be germinated to the two leaf stage. That's again an experiment we are doing.
ସ୍ପେଡେକ୍ସ ଉତ୍କ୍ଷେପଣ ପୂର୍ବରୁ ଆଜି ତିରୁପତି ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋ ବୈଜ୍ଞାନିକ। Bureau report, OTV.